ବାଘ ପାଟିକୁ ରୁଚୁନି ଗାଈ ଗୋରୁ ମେଣ୍ଢା ଛେଳିଙ୍କ ମାଂସ। ପାଗଳ ହୋଇ ମଣିଷ ମାଂସ ଖୋଜୁଛି ଭୋକିଲା ବାଘ। ମଣିଷ ରକ୍ତ ପିଇବାକୁ ଗୋଟେ ପରେ ଗୋଟେ ଜଙ୍ଗଲକୁ ଡିଆଁ ମାରୁଛି। ଗାଁ ଉପରେ ରଖିଛି ପୁରା କଡ଼ା ନଜର। ସତର୍କ କଲା ବନ ବିଭାଗ, ସଞ୍ଜ ବୁଡ଼ିଲେ କେହି ବି ଘରୁ ବାହରନ୍ତୁନି। ସାବଧାନ, ସଞ୍ଜ ବୁଡ଼ିଲେ କେହି ବି ଘରୁ ବାହରନ୍ତୁନି, କାରଣ ଘୁରି ବୁଲୁଛି ଭୋକିଲା ବାଘ। ମଣିଷ ମାଂସ ଖୋଜି ଖୋଜି ଆସି ଗାଁ ପାଖ ଜଙ୍ଗଲରେ ଲୁଚିଛି। ମୌକା ପାଇଲା ମାନେ କରିବ ଶିକାର। ରାତିରେ ବାହାରୁଛି, ଦିନ ହେଲେ ହଠାତ୍ କେଉଁଠି ଲୁଚି ଯାଉଛି। ଛପି ଛପି ଆସି ଗୋଟେ ପରେ ଗୋଟେ ଗାଈ ମେଣ୍ଢା ଛେଳିଙ୍କୁ ଘୋଷାଡ଼ି ନେଉଛି। ଭୋକ ବିକଳରେ ସିନା ଶିକାର କରୁଛି, ହେଲେ ପଶୁଙ୍କ ମାଂସ ତାକୁ ଜମା ବି ରୁଚୁନି। ଅଧା ଖାଇ ଫୋପାଡ଼ି ଦେଉଛି। ଭୋକ ବିକଳରେ ଭୟଙ୍କର ଗର୍ଜନ କରୁଛି। ମଣିଷ ମାଂସ ଖାଇବାର ଇଚ୍ଛା ତାର ଆହୁରି ବଢ଼ିଯାଉଛି। ଜଙ୍ଗଲ ଭିତରେ ଘୁରି ବୁଲୁଛି। ଯାହାକୁ ହାବୁଡ଼ରେ ପାଇବ ତାକୁ ଶିକାର ନ କରି ଛାଡ଼ିବନି। ଯାହାକୁ ଦେଖି ଗ୍ରାମବାସୀ ଆତଙ୍କିତ ଥିବାବେଳେ ଦିନ ଦ୍ୱିପହରୁ ଗାଁରେ ପଡ଼ିଯାଉଛି ତାଟି କବାଟ। ଡରରେ ଗାଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ସେପଟେ ବିଲ ବାଡ଼ିକୁ ଯିବାକୁ ଲୋକେ ଭୟ କଲେଣି, କାରଣ ଗାଁରେ ମାତିଛି ଭୋକିଲା ବାଘ।
ସକାଳୁ ବିଲ ଦେଖିବା ପାଇଁ ଆସିଥିଲୁ, ଦେଖିଲୁ ବଡ଼ ବଡ଼ ପାଦ ଚିହ୍ନ। ଆମେ ସନ୍ଦେହ କଲୁ ଯେ ଆମ ଢେଙ୍କାନାଳ ଜିଲ୍ଲାରେ ବାଘର ଭୟ ଲାଗିଛି। ଯେହେତୁ ବଡ଼ ବଡ଼ ପାଦ ଚିହ୍ନ ଦେଖିବା ଭିତରେ ଆମେ ବନ ସଂରକ୍ଷଣ ବାଲାକୁ ଜଣେଇଲୁ। ଜଣେଇବା ଭିତରେ ସେ ବହୁତ ଲେଟ୍ରେ ଆସିଲେ ବି। ଯଦି ଆସିଲେ ଆମେ ଗାଁ ଗହଳି ଲୋକମାନଙ୍କୁ ସତର୍କ କରାଉଛୁ ଯେ ଭାଇମାନେ, ତମେ ଜଙ୍ଗଲକୁ କୁଆଡ଼େ ଯାଆନ୍ତୁନି କି ରାତି ହେଲେ କୌଣସି ଘରୁ ବାହାରନ୍ତୁ ନାହିଁ।
ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲାରେ ଏବେ ବାଘ ଆତଙ୍କ। ଭୋକିଲା ବାଘ ଢେଙ୍କାନାଳ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଛି, ଯାହାକୁ ନେଇ ଢେଙ୍କାନାଳବାସୀଙ୍କ ଛାତିରେ ଛନକା ପଶିଛି। ଯୁଆଡ଼େ ଦେଖିଲେ ବାଘର ଭୟ। ଗୋଟେ ପରେ ଗୋଟେ ଜଙ୍ଗଲ ପରିବର୍ତ୍ତନ କରୁଛି ବାଘ, ଆଉ ଧୀରେ ଧୀରେ ଗାଁ ଆଡ଼କୁ ପାଖେଇ ଆସୁଛି, ଯାହାକୁ ନେଇ ପୁରା ଗାଁରେ କୋକୁଆ ଭୟ ଖେଳି ଯାଇଥିବା ବେଳେ ସେପଟେ ପୁଣି ଆଜି ସାମ୍ନାକୁ ଆସିଛି ବାଘର ପାଦଚିହ୍ନ। ଖବର ମୁତାବିକ ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କୀର୍ତ୍ତନପୁର ଭଗାମୁଣ୍ଡା ସାହିର କୂଳସନ୍ଧା ଭଣ୍ଡାରିଆ ପାହାଡ଼ରେ ବାଘର ପାଦ ଚିହ୍ନ ଚିହ୍ନଟ ହୋଇଛି। କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଅନ୍ତର୍ଗତ କୀର୍ତ୍ତନପୁର ଗାଁ ଭାଗମୁଣ୍ଡା ସାହିର କୂଳସନ୍ଧା ଭଣ୍ଡାରିଆ ପାହାଡ଼ରେ ବାଘର ପାଦ ଚିହ୍ନ ଠାବ ହୋଇଥିବା ଜଣାପଡ଼ିଛି। କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାଠାରୁ ପ୍ରାୟ 9 କିଲୋମିଟର ଦୂରରେ ଅବସ୍ଥିତ। ଗ୍ରାମବାସୀଠାରୁ ଖବର ପାଇ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଧିକାରୀ କୈଳାସ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ପାଦ ଚିହ୍ନକୁ ମାପଚୁପ କରିଛନ୍ତି। ଏହି ବ୍ଲକର ମହାବିରୋଡ଼ ରେଞ୍ଜ ଅନ୍ତର୍ଗତ କୁଟୁରିଆ ପଞ୍ଚାୟତ ମଦରଙ୍ଗା ମୁଣ୍ଡା ଜଙ୍ଗଲରେ କିଛିଦିନ ତଳେ ବାଘ ପାଦଚିହ୍ନ ଠାବ ହୋଇଥିଲା। କାମାକ୍ଷାନଗର ଉପଖଣ୍ଡ ଅନ୍ତର୍ଗତ ମହାବିରୋଡ଼ ରେଞ୍ଜ, କାମାକ୍ଷାନଗର ପୂର୍ବାଞ୍ଚଳ, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଞ୍ଚଳ କଙ୍କଡ଼ାହାଡ଼ ବ୍ଲକରେ ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ବାଘର ପାଦ ଚିହ୍ନ ଦେଖି ଜଙ୍ଗଲ ନିକଟବର୍ତ୍ତୀ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି।
ଆମେ ଯେହେତୁ ଚାଷୀ, ଆମେ ସକାଳେ ଯେତେବେଳେ ଆସୁ ବିଲକୁ, ଆମେ ଦେଖିଲୁ ତ ରାସ୍ତାରେ ଚିହ୍ନ ପଡ଼ିଛି। ଆମେ ସେଟାକୁ ଭାବିଲୁ ଯେ ଏଇଟା ବାଘ ବୋଲି। ତେଣୁ ଆମେ ତ ସ୍ପଟ୍ ଉପରେ ଆମେ କହିପାରିବୁନି ଏଇଟା ବାଘ କି କ'ଣ। ତେଣୁ ଏତିକି ମୁଁ ଅନୁରୋଧ କରିବି ଯେ ଆମ ଗ୍ରାମବାସୀ ତଥା ଆମ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରିବି, ସେମାନେ କେମିତି ଲୋକଙ୍କୁ ସଚେତନ କରିବେ, ଏଇଥିପାଇଁ ମୁଁ ଅନୁରୋଧ କରୁଛି।
ବାଘ ଆକ୍ରମଣରେ ଗାଈ ଷଣ୍ଢ ମୃତ୍ୟୁ ହୋଇଥିବା ନଜିର ରହିଛି। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଅଧିକ ପେଟ୍ରୋଲିଂ କରିବା ପାଇଁ ଦାବି ହୋଇଛି ଏବଂ ଜଙ୍ଗଲକୁ ଅଞ୍ଚଳବାସୀ ନଯିବା ପାଇଁ ବନ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।